ପିଲେ, ଛାଡ଼ କେମିତି ହେଇଛି? ଭଲ ହେଇଛି। ଡାଲି ବନେଇଲୁ।
ଏଇଟା ହେଉଛି ମୋ ବାପ ଘର ଭିଡ଼ିଓ। ମୋ ବଡ଼ ବୋଉ ହବିଷ କରିଥିଲା ଏଇ ଯେଉଁ, ତାପରେ ମୋ ଖୁଡ଼ି, ଏଇଟା ପିଙ୍କଟା ହେଉଛି ମୋ ବୋଉ, ଏଇଟା ହେଉଛି ମୋ ବଡ଼ ଭଉଣୀ, ଇଏ ମୋ ଭାଉଜ, ଗୋଟେ ଭାଉଜ। ତ ତା ପାଖରେ ଗୋଟେ ବଡ଼ ବାପା ଝିଅ ଭଉଣୀ, ଇଏ ହେଉଛି ଗୋଟେ ବଡ଼ ବୋଉ, ଇଏ ବି ଗୋଟେ ବଡ଼ ବୋଉ। ମୋର ବଡ଼ ବୋଉ, ଖୁଡ଼ି ଆଉ ବୋଉ ହେଇକି 5 ଜଣ। ଦେଖନ୍ତୁ ମୋ ବାପ ଘର ବ୍ଲଗ୍ ଛାଡ଼ଖାଇର।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି, କିନ୍ତୁ ହାଫ୍ ଭଲ। ଦେଖନ୍ତୁ, ମୋ ଆଖି କେମିତି ଫୁଲିଛି। କାରଣଟା ହେଉଛି ଥଣ୍ଡା ପଡ଼ିବା ସଙ୍ଗେ ସଙ୍ଗେ ମୋ ଦେହ ବି ବହୁତ ଖରାପ ହେଇଯିବ। ସେଥିପାଇଁ ମୋତେ ନିଜକୁ ନିଜେ କେୟାର କରିବାକୁ ପଡ଼ିବ। ଗରମ ପାଣିରେ ଗାଧୋଇବାକୁ ପଡ଼ିବ, ଗରମ ପାଣି ପିଇବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ତ ଆଜିର ବ୍ଲଗ୍ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋତେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ କେବେ ବି ଯାଇପାରିବିନି। ସେଥିପାଇଁ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଜିର ବ୍ଲଗ୍ରେ ସେମିତି କିଛି ବି ନାହିଁ। ତ ଆପଣମାନେ ଜାଣିବେ, ମୁଁ କହିଥିଲି କି ମୋ ଦେହ ଭଲ ନଥିଲା ବୋଲି। ତ ମୁଁ 2 ମାସ ହେଲା ବିନା ଆମିଷ, ବିନା ପିଆଜ ରସୁଣ ଆଭଏଡ଼ କରୁଛି, ଆଉ ତେଲ ମସଲା ଏଇଟା କିଛି ବି ଖାଉନି। ତ ସେମାନଙ୍କ ପାଇଁ ଚିଙ୍ଗୁଡ଼ି ହେବ, ମୋ ପାଇଁ ନିରାମିଷରେ ଡାଲି ଆଉ କୋବି ହେବ। ତ ଆଗକୁ ଦେଖନ୍ତୁ।
ଫ୍ରେଣ୍ଡସ୍, ଚାଲିଲି ମୁଁ ମାଛ କାଟିବାକୁ। ଆମେ ଦେଖନ୍ତୁ, ଆମ ପୋଖରୀରୁ ମାଛ ଆସିଛି, ଚିଙ୍ଗୁଡ଼ି ଆସିଛି ବିକିବାକୁ, ତାପରେ ଘର ପାଇଁ ବି ଆସିଛି। ଆଜି ଯେଉଁମାନେ ହବିଷ କରୁଥିଲେ, ଯେଉଁ ମା ମାନେ, ତାଙ୍କୁ ତରକାରୀ ଦିଆହେବ। ତ ଆମର ରୋଷେଇ ହେବ। ଚାଲନ୍ତୁ, ମାଛ କାଟିକି ଆଣି ସାରିଲା ପରେ କଥା ହେଉଛି। ଭିଡ଼ିଓଟି ଆଜି ଟିକେ ଲଙ୍ଗ୍ ହେଇଯିବ, ତ ମୁଁ ଜାଣିଛି ଆପଣମାନେ ନିଶ୍ଚିତ ସ୍କିପ୍ କରି କରି ଦେଖିବେ। ତ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଏବେ ମାଛକୁ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେବା। ବଡ଼ ଶାଶୁ ହବିଷ କରିଥିଲେ ନା, ଖାଇଦେବେ, ସେଥିପାଇଁ ମୁଁ ଜଲ୍ଦିରେ ଅଛି, ମାଛ ଚିଙ୍ଗୁଡ଼ି ଗୋଟେ ତରକାରୀ କରିଦେଉଛି। ସବୁବେଳେ କମ୍ ମସଲା, କମ୍ ତେଲ ୟୁଜ୍ କରେ, କାରଣ ଦେହ ମୋର ଖରାପ ଯେହେତୁ ହେଲା, ତ ସମସ୍ତଙ୍କ କେୟାର ନେବାକୁ ପଡ଼ିବ। ଦେଖନ୍ତୁ, ଆମ ଏ ଚିଙ୍ଗୁଡ଼ି ମାଛ କିନ୍ତୁ ଆମର ଚାଷ ଯେଉଁ କରାହେଉଛି, ସେଇ ମାଛ ଚିଙ୍ଗୁଡ଼ି। ମାଛ ତ ବଡ଼ ହେବାକୁ ନାହାନ୍ତି, କିନ୍ତୁ ଚିଙ୍ଗୁଡ଼ି ହେଇଗଲେଣି। ଯେଉଁଟାକି ଚିଙ୍ଗୁଡ଼ି ଗୋଟେ କିଲୋରେ 20ଟା ନହେଲେ 30ଟା ଲେଖା ଉଠୁଛନ୍ତି। ତ ଜାଣିପାରୁଥିବେ, ତ ସାଇଜ୍ ତ ବଡ଼ ବଡ଼ ନିଶ୍ଚିତ ହେଇଥିବ। ଆଉ ମୁଁ ଏଠି କିଛି ଅଳ୍ପ ଟିକେ ତେଲ ନେଇଛି। ତ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଡାଲଚିନି ଖଣ୍ଡେ ଦେଇଦେଇଛି। ତାପରେ ପିଆଜ ଦେଇଦେଲି। ପିଆଜ ଫ୍ରାଏ ହେଇଗଲା ପରେ ସେଥିରେ ଅଦା ରସୁଣ ଛେଚିକି ରଖିଛି, ଅଦା ରସୁଣ ଛେଚା ଦେଇଦେବି। ତାପରେ ଟମାଟୋ ଦେଇଦେବି। ଦେଖନ୍ତୁ, ଆଉ ମୁଁ ମସଲାରେ ନିଏ, ମୁଁ ଆଗୁଆ କ'ଣ କରେ, ତ ମସଲାକୁ ଗୋଟେ ଅଳ୍ପ ଗୋଟେ ଗିନାରେ ପାଣି ନେଇଯାଏ। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ପାଉଡ଼ର ତ ସବୁ ଗୋଳେଇକି ରଖିଦିଏ। କାରଣ ସେତେବେଳେ ଆମେ ବଟା ମସଲା, ଆମେ ତ ନୁହଁ, ଆମ ବୋଉମାନେ କ'ଣ କରୁଥିଲେ ତ ମସଲାକୁ ବାଟିକି ତରକାରୀ କରୁଥିଲେ। ତରକାରୀ ତ ବହୁତ ଟେଷ୍ଟ ଲାଗୁଥିଲା। ଆମେ ଏବେ ସବୁ ତ ଗ୍ରାଇଣ୍ଡିଙ୍ଗ କରିଦେଉଛେ, ତାପରେ ପ୍ୟାକେଟ୍ ମସଲା ନେଇ ଆସୁଛେ, ତ ସେ ତା ଟେଷ୍ଟ ଆ ଟେଷ୍ଟ ବହୁତ ଫରକ ଅଛି। ସେଥିପାଇଁ ମୁଁ କ'ଣ କରେ ନା, ଏପଟେ ପିଆଜ ଫ୍ରାଏ ହଉ ହଉ ମୁଁ ମସଲାଟାକୁ ଗୋଳେଇକି ରଖିଦିଏ। ମାନେ କିଛି ସମୟ ପାଣିରେ ତା ଭିଜିକି ରହିଗଲେ ତା ପେଷ୍ଟ ଭଳି ହେଇଯାଏ। ଏଇଟା ହେଉଛି ମୋ ମନ, ମାନେ ମୋର ଆଇଡ଼ିଆ। ତ ମୁଁ ସେଥିପାଇଁ ସେୟା କରେ। ଦେଖନ୍ତୁ, ମୁଁ ସେଇ ମସଲା ଗୋଟେ ସବୁ କରିକି ରଖିଥିଲି। ତ ଖାଲି ଲାଷ୍ଟକୁ ମୁଁ କ'ଣ କରେ ନା, ଖାଲି ଗରମ ମସଲା ଆଡ଼୍ କରେ ତରକାରୀଟା ହେଇସାରିଲା ପରେ। ମୁଁ ଆଳୁ ସିଝେଇକି ରଖିଦେଇଥିଲି, ତ ଆଳୁ ଏବେ ସିଝା ଦେଇ ସାରିଲାଣି। ଯେତେବେଳେ ମସଲାରୁ ମାନେ ତେଲ ଛାଡ଼ି ଆସିବ, ତ ସେତିକି ବେଳେ ମୁଁ ଆଳୁ ଦେଲି। ଆଳୁ ପରେ ପାଣି ଦେଇଦେବି। ତରକାରୀ ପାଣି ଫୁଟିଗଲା ପରେ ମୁଁ ମାଛ ଆଉ ଚିଙ୍ଗୁଡ଼ିଟାକୁ ଆଡ଼୍ କରିଦେବି। ଏଇ ଚିଙ୍ଗୁଡ଼ି ନାଁ ହେଉଛି ବେନାମୀ ଚିଙ୍ଗୁଡ଼ି। ଆମର 3 ପ୍ରକାର ଚିଙ୍ଗୁଡ଼ି ଚାଷ କରାଯାଏ, ଯେଉଁଟାକି ହେଉଛି ବେନାମୀ, ଆଉ ଗୋଟେ ବାଗଦା, ଆଉ ଗୋଟେ ହେଉଛି ଗୋଲଦା। ଗୋଲଦାର ସିଜିନ୍ ଏଇଟା ନାହିଁ, ଗୋଲଦାର ଲାଷ୍ଟ ହେଇଯିବ, ମାର୍ଚ୍ଚ ଏପ୍ରିଲ ମାସ ହେଇଯିବ। ତ ଏ ବେନାମୀ ଚିଙ୍ଗୁଡ଼ି ଆମର 3ଟା କିସ୍ତିରେ ଧରା ହୁଏ। ଫାଷ୍ଟ କିସ୍ତି ଧରା ସରିଯାଇଛି, ଏଇଟା ହେଉଛି ସେକେଣ୍ଡ କିସ୍ତି। ତ ତୃତୀୟଟା ହେଇନାହାନ୍ତି, ଛୋଟ ଛୋଟ ଏବେ ଯାଆଁଳ ଛଡ଼ା ହେଇଛନ୍ତି। ଆଉ ହବି ଆମର କିଛି କରିପାରନ୍ତିନି, ସବୁ ଲୋକ ଲଗେଇକି କରନ୍ତି।
ସେ ତ ଗୋଟେ ପୁଅ ନା ପାଞ୍ଚ ଭଉଣୀରେ, ସେଥିପାଇଁ ବହୁତ ଗେଲ ବସର ଥିଲେ। ଆଉ ଯାହା କରନ୍ତି ଲୋକ ଲଗେଇକି କରନ୍ତି। ଆଉ ଆମର ଏପଟେ ବ୍ରହ୍ମଗିରି ସାତପଡ଼ା ଲାଇନରେ ଆମର ଏଇ ଚିଙ୍ଗୁଡ଼ି ଚାଷ କରାଯାଏ, ତ ଆମର ବି ହୁଏ। ଏବେ ମୋର ତରକାରୀ ରେଡ଼ି ହେଇସାରିଲାଣି। ମୁଁ ଯିବାକୁ ବା ତରତରରେ ଥିଲି। ମୋ ପାଇଁ ଡାଲି ଆଉ କୋବି।
ମୁଁ ଏକା, ସେଥିପାଇଁ ମୋତେ ସେଠି କଲାବେଳକୁ ଲେଟ୍ ହେଉଛି। ମାଛ କଟାକଟି କରିକି ଏବେ ତରକାରୀ ମୋର ରେଡ଼ି। ମୁଁ ଏବେ ମୋ ବଡ଼ ଶାଶୁ ଅଭିଯୋଗ କରିଥିଲେ, ତାଙ୍କ ପାଇଁ ମୁଁ ଏବେ ତରକାରୀ ନେଇକି ଯିବି। ତ ମୋତେ ସେ ଖାଇବାକୁ ଡାକିବାକୁ ଆସିଥିଲେ, କିନ୍ତୁ ଯେହେତୁ ମୁଁ ମା ଠାକୁରାଣୀଙ୍କ କାଳିଜାଙ୍କ ଆଶ୍ରୟରେ ରହୁଛି, ତ ମୁଁ ଆମିଷ ଖାଉନି। ତ ସେଥିପାଇଁ ମୁଁ ଯାଉଛି, ମୋତେ ତାଙ୍କ ତରକାରୀ ଦେଇକି ଆସିବି। ସେମାନେ ଖାଉଛନ୍ତି, ଦେଖାହେବା ସେଠି, ସେମାନେ ଖାଉଛନ୍ତି। ଏବେ ତରକାରୀ ମୁଁ ଏବେ ନେଇକି ଯିବି। ଦେଢ଼ଶୁର ମାନେ ଥିଲେ, ସେଥିପାଇଁ କରିପାରିଲିନି। ତରକାରୀ ଦେଇକି ପଳେଇ ଆସିଲି। ତ 3 ନମ୍ବର ନଣନ୍ଦଙ୍କ ଘରକୁ ଯିବି। ନନାଙ୍କ ଦେହ ବହୁତ ଖରାପ। ନନା ଆମର ଆଷ୍ଟ୍ରୋଲୋଜି। ଯଦି କାହାର କିଛି ଅସୁବିଧା ଥାଏ, ତାହେଲେ ମୋତେ କହିବେ, ମୁଁ ଆମ ନନାଙ୍କୁ କହିବି, ତ ପ୍ରୋବ୍ଲେମ୍ର ସଲ୍ଭ କରିଦେବେ। ତ ସେଇ ନନାଙ୍କ ଦେହ କ'ଣ ହେଉଛି, ମୁଁ ଯାଉଛି ଯିବା ପାଇଁ। ସିମ୍ପଲ୍ ସା ଗେଟଅପ୍, କିଛି ନାହିଁ। ଦେଖନ୍ତୁ, ମୁଁ କିଛି ବି ଲଗେଇନି, କିଛି ମେକଅପ୍ ହେଇନି, କିଛି ବି ନାହିଁ। ମେକଅପ୍ ମୁଁ ହୁଏନି, ବାସ୍ ଯଦି କ୍ରିମ୍ ଲଗାଏ ଲଗାଏ, ନହେଲେ ନାହିଁ। ମୋତେ ଆମ ଦିଦିମାନେ କହନ୍ତି, କ୍ରିମ୍ ବି ଟିକେ ଲଗାଉନି। ମୁଁ ସେୟା। ଆଉ ପୁଅ ଦେଖ, ହାଏ କରିଦିଏ। ଆଉ ହବି ବି ବାହାରିକି ପଳେଇଲେ, ବାହାରେ ଅଛନ୍ତି। ଆଉ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ କହିବେ। ଏଥିରେ ଆସୁଛି।
ମୁଁ ଏବେ ବ୍ରହ୍ମଗିରି ବାହାରିଲି, କାରଣ ମୋ ନଣନ୍ଦ ବ୍ରହ୍ମଗିରିରେ ରୁହନ୍ତି। ଆଜି ଛାଡ଼ଖାଇର ଭ୍ଲଗ୍ ଅଧାରେ ରହିଲା, ତ ନେକ୍ସଟ ବ୍ଲଗ୍ ଅପେକ୍ଷା କରନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।